ରାକ୍ଷୀରେ ବଢ଼ିବ ମହଙ୍ଗା ଭତ୍ତା। ଦେଖନ୍ତୁ, ମହଙ୍ଗା ଭତ୍ତାକୁ ନେଇ ଗୋଟେ ଖୁସି ଖବର ଆସିଛି। ଯଦି ଆପଣମାନେ ଜଣେ ଜଣେ ଏମ୍ପ୍ଲୟି ଅଛନ୍ତି, ସରକାରୀ ଅଫିସର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଆପଣଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ରାକ୍ଷୀରେ ବଢ଼ିବାକୁ ଯାଉଛି ମହଙ୍ଗା ଭତ୍ତା। ଆସନ୍ତାକାଲି ଆମର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ଯଦି ଆପଣ ବିସ୍ତୃତ ଭାବରେ ନିଜକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ପେସେନ୍ସ ସହ ସବୁକିଛି ଆପଣମାନେ ଜାଣିପାରିବେ। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଅଷ୍ଟମ ବେତନ ଆୟୋଗ ଗଠନକୁ ଅପେକ୍ଷା କରିଥିଲା ବେଳେ ବର୍ତ୍ତମାନ ସେମାନଙ୍କର ନଜର ଜୁଲାଇ 2026ର ମହଙ୍ଗା ଭତ୍ତା ବୃଦ୍ଧି ଉପରେ ରହିଛି। ଦେଖନ୍ତୁ, ତ ଦେଶର ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ପେନ୍ସନଭୋଗୀମାନେ ଏଇଟ୍ ପେ କମିଶନ ଗଠନକୁ ଅପେକ୍ଷା କରିଥିଲା ବେଳେ ବର୍ତ୍ତମାନ ସେମାନଙ୍କର ନଜର ରହୁଛି କି ଜୁଲାଇ ଯେଉଁ 2026ର ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ, ଯେଉଁଟା ଆମେ କହୁଛନ୍ତି ସର୍ଟରେ ଡିଏ, ତ ତାର ବୃଦ୍ଧି ଉପରେ। ତ ଆମର ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଗୋଟେ ଫେଜ୍ ଥାଏ, ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ଆମର ସେକେଣ୍ଡ ଫେଜ୍ ଥାଏ। ଜୁଲାଇରେ ଏଟା ଲାଗୁ ହେଇଥାଏ, କିନ୍ତୁ କେତେବେଳେ ଆନାଉନ୍ସମେଣ୍ଟ ହେବ ଏଟା କହିହେବନି। କିନ୍ତୁ କୁହାଯାଉଛି କି ରାକ୍ଷୀରେ ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ତ ସାଧାରଣତଃ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇ ମାସରେ ମହଙ୍ଗା ଭତ୍ତା ସଂଶୋଧନ କରିଥାନ୍ତି। ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ କଥା କହିବା, ତ ବର୍ଷକୁ ଦୁଇଥର ସେ ମହଙ୍ଗା ଭତ୍ତା ବଢ଼େଇଥାନ୍ତି। ଗୋଟେ ହେଉଛି ଆମର ଜାନୁଆରୀ, ତା ସହିତ ଆଉ ଗୋଟେ ଜୁଲାଇ। ତ ଜୁଲାଇ ଆଉ ଜାନୁଆରୀ, ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଗୋଟେ, ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ। ତ ଦୁଇଟା ଫେଜ୍ରେ ମହଙ୍ଗା ଭତ୍ତା ବଢ଼େଇଥାନ୍ତି। ତ ଜାନୁଆରୀ ମାସର ଡିଏଟା, ଯେଉଁ ଡିଅରନେସ୍ ଆଲାଉନ୍ସଟା, ମହଙ୍ଗା ଭତ୍ତାଟା ମାର୍ଚ୍ଚ ଏପ୍ରିଲରେ ଘୋଷଣା ହେଉଥିଲା ବେଳେ ଜୁଲାଇ ମାସର ଡିଏ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଘୋଷଣା କରାଯାଏ। ତ ଆମର ଜାନୁଆରୀ ମାସର ଡିଅରନେସ୍ ଆଲାଉନ୍ସଟା ମାର୍ଚ୍ଚ ଆଉ ଏପ୍ରିଲ ମଧ୍ୟରେ ଘୋଷଣା ହେଉଥିଲା ବେଳେ, ପ୍ରିଭିୟସ୍ ସବୁ ଟ୍ରାକ୍ ଦେଖିବା, ତ ଆମର ଜାନୁଆରୀ ମାସର ଡିଏଟା ମାର୍ଚ୍ଚ ଏପ୍ରିଲ ମାସରେ ହିଁ ହେଇଥାଏ। ତ ଆମର ଜୁଲାଇ ମାସର ଡିଏଟା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଘୋଷଣା କରାଯାଏ, ତ ଆମର ପ୍ରିଭିୟସ୍ ଟ୍ରାକ୍ ରେକର୍ଡ଼ ଅନୁସାରେ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ଏବଂ ଓଣମ୍ ଭଳି ମୁଖ୍ୟ ପର୍ବପର୍ବାଣିକୁ ଦୃଷ୍ଟିରେ ରଖି କର୍ମଚାରୀ ସଂଗଠନ ଗୁଡ଼ିକୁ ସରକାର ନିକଟରେ ଡିଏ ବୃଦ୍ଧି ଘୋଷଣା ଯଥାଶୀଘ୍ର କରିବା ପାଇଁ ଦାବି କରିଛନ୍ତି। ତ ଆମର ଏଥର ରାକ୍ଷୀ ପୂର୍ଣ୍ଣିମା ରହୁଛି, ତା ସହିତ ଆଜି ହେଉଛି ଓଣମ୍। ତ ପବିତ୍ର ଓଣମ୍ ପର୍ବରେ ଦୃଷ୍ଟି ରଖି କର୍ମଚାରୀ ସଂଗଠନ ଗୁଡ଼ିକୁ ସରକାରଙ୍କ ନିକଟରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ଯଥାଶୀଘ୍ର କରିବାକୁ ଦାବି କରିଛନ୍ତି କି ଆମର ରାକ୍ଷୀ ପୂର୍ଣ୍ଣିମା ଆସିଯାଉଛି, ଓଣମ୍ ଆସିଯାଉଛି, ଯଦି ସରକାରୀ କର୍ମଚାରୀଙ୍କର ଡିଏଟା ବଢ଼ିଯାଉଛି ଏଇ ଡେଟ୍ରେ, ତ ସେମାନଙ୍କ ପାଇଁ ଟିକେ ଲାଭ ହେବ, ସେମାନେ ଟିକେ ଏନ୍ଜୟ କରିବେ, ପର୍ବପର୍ବାଣିର ଟିକେ ମୁଖସୂତ୍ରରେ ସେ ଯୋଗ ଦେବେ। All India NPS Employees Federation ଏବଂ National Mission for Old Pension Scheme ଭାରତର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ମନଜିତ ପଟେଲଙ୍କ ସମେତ ଅନେକ ବିଶେଷଜ୍ଞ କହିବା ଅନୁସାରେ କି ଆମର All India NPS Employees Federation, ତା ସହିତ National Mission for Old Pension Scheme, ତ ଯେଉଁ ଭାରତର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହୁଛନ୍ତି ଡକ୍ଟର ମନଜିତ ପଟେଲ, ତ ମନଜିତ ପଟେଲ ସମେତ ଅନ୍ୟାନ୍ୟ ଏକ୍ସପର୍ଟ ଯେଉଁ ଅଛନ୍ତି, ତ ତାଙ୍କ କହିବା ଅନୁସାରେ ପର୍ବପର୍ବାଣୀ ଋତୁରେ ଧ୍ୟାନ ରଖି ସରକାର ଡିଏ ଘୋଷଣାକୁ ବିଳମ୍ବ ନ କରି ଅଗଷ୍ଟ ମାସ ଶେଷ ସୁଦ୍ଧା କରିଦେବା ଉଚିତ, ଯାହାକି ଆମର ରାକ୍ଷୀ ବନ୍ଧନ ପାଖାପାଖି। ତ ମନଜିତ ପଟେଲ କହିଦେଇଛନ୍ତି କି, ତ ଆଉ ତା ସହିତ ଅନେକ ଏକ୍ସପର୍ଟ ମଧ୍ୟ ଅଛନ୍ତି, ସେମାନେ କହିଛନ୍ତି କି ପର୍ବପର୍ବାଣୀ ଋତୁରେ ଧ୍ୟାନ ରଖି ସରକାର ଡିଏ ଘୋଷଣାକୁ ଯଦି ବିଳମ୍ବ ନ କରି ଅଗଷ୍ଟ ମାସ ଶେଷ ସୁଦ୍ଧା, ଯେଉଁଟା ଆମର ରାକ୍ଷୀ ପୂର୍ଣ୍ଣିମା, ଆଜି ହେଉଛି ଓଣମ୍, ଆସପାସରେ କଲେ କହିବାକୁ ଗଲେ ସରକାର ପାଖରେ ଏମ୍ପ୍ଲୟ ମାନେ ଟିକେ ଚିର ଉପକୃତ ରହିବେ। ରକ୍ଷାବନ୍ଧନ ଏବଂ ଓଣମ୍ ଭଳି ପର୍ବକୁ ଆଖି ଆଗରେ ରଖି ସରକାରୀ କର୍ମଚାରୀ ଦରମା ଦିନେ 2 ଦିନ ପୂର୍ବରୁ ପ୍ରଦାନ କରନ୍ତୁ ଏବଂ ଡିଏ ବୃଦ୍ଧି ମଧ୍ୟ ଶୀଘ୍ର ଘୋଷଣା କରନ୍ତୁ ବୋଲି କର୍ମଚାରୀ ସଂଗଠନ ଦାବି କରିଛନ୍ତି। ତ ରକ୍ଷାବନ୍ଧନ ତା ସହିତ ଓଣମ୍ ଭଳି ପର୍ବ ଯେଉଁ ଅଛି ଆସପାସ, ତ ଆଜି ହେଉଛି ଓଣମ୍, ତ ଆଜି ତ ଦେଲେନି, ତା ପୂର୍ବରୁ ତ ପ୍ରାୟତଃ କାଲିକି ହେଉଛି ଆମର ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ପୂର୍ବରୁ ଆଜି ଯଦି ଆନାଉନ୍ସମେଣ୍ଟଟା ହେଇଯାଆନ୍ତା, ତ ଏମ୍ପ୍ଲୟିଙ୍କ ଦରମା ଯେଉଁ ବଢ଼ିଯାଆନ୍ତା, ଡିଏ ବୃଦ୍ଧି ହେଇଯାନ୍ତା, ତ ସେମାନଙ୍କର ଟିକେ ଲାଭ ହେଇଥାନ୍ତା। ତ ମନେ ରଖନ୍ତୁ, ମହଙ୍ଗା ଭତ୍ତା ବୃଦ୍ଧି କେବଳ କେନ୍ଦ୍ରୀୟ କ୍ୟାବିନେଟ୍ ମଞ୍ଜୁରୀ ପରେ ହିଁ ଲାଗୁ ହୋଇଥାଏ। ତ ଆମର ମହଙ୍ଗା ଭତ୍ତା ବୃଦ୍ଧିଟା, ଡିଅରନେସ୍ ଆଲାଉନ୍ସ ବା ଡିଏଟା କେବଳ ସେଣ୍ଟ୍ରାଲ କ୍ୟାବିନେଟ୍ର ମଞ୍ଜୁରୀ ପରେ, ସେଣ୍ଟ୍ରାଲ କ୍ୟାବିନେଟ୍ର ମିଟିଂ ଯେଉଁ ବସିବ, ତ ସେଠି ମଞ୍ଜୁରୀ ପରେ, ଆପ୍ରୁଭାଲ୍ ପରେ ହିଁ ଲାଗୁ ହୋଇଥାଏ। ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଆମର ମୋହନ ମାଝୀ ମାସକୁ ଥରେ ବା 2 ମାସ ଥରେ, 3 ମାସ ଥରେ ଗୋଟେ ମିଟିଂ କରୁଛନ୍ତି କ୍ୟାବିନେଟ୍ ମିଟିଂରେ, ସେଠି 12ଟା, 11ଟା, 10ଟା ଏମିତି କିଛି ଆପ୍ରୁଭାଲ୍ କରୁଛନ୍ତି। ତ ସେଇଭଳି ମହଙ୍ଗା ଭତ୍ତାର ବୃଦ୍ଧିଟା, ଇନକ୍ରିଜ୍ଟା କେବଳ only one and only central କ୍ୟାବିନେଟ୍ର approval ପରେ ହିଁ ହେଇପାରିବ। ତ ସେଣ୍ଟ୍ରାଲ କ୍ୟାବିନେଟ୍ର ଆପ୍ରୁଭାଲ୍ ବିନା କିଛି ହେଇପାରିବ ନାହିଁ। ଯେଉଁଭଳି ମାଲିକ ବିନା ବିଜନେସ୍ ଚାଲିପାରିବ ନାହିଁ, ସେଇଭଳି ତ ଆମର କେନ୍ଦ୍ରୀୟ କ୍ୟାବିନେଟ୍ର ମଞ୍ଜୁରୀ ବିନା ଆମର ମହଙ୍ଗା ଭତ୍ତା ବୃଦ୍ଧି ହେଇପାରିବ ନାହିଁ। ତ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବଢ଼ୁଛି, ତ ଦୁଇଥର ହିଁ ସେମାନେ କେନ୍ଦ୍ରୀୟ କ୍ୟାବିନେଟ୍ର ମିଟିଂରେ ମଞ୍ଜୁରୀ ହେବା ଦରକାର, ତାପରେ ସେଇଟା ବଢ଼ିବ। କେତେ ବଢ଼ିବ? 2% ବଢ଼ିବ ନା 3% ବଢ଼ିବ ନା 4% ବଢ଼ିବ, ସେଇଟା ଡିସାଇଡ଼୍ ହେବ। ତ ମହଙ୍ଗା ଭତ୍ତା କାହିଁକି ବଢ଼େ? ତ ସାଧାରଣତଃ ଦେଖନ୍ତୁ, ଦରଦାମ ଯେତେବେଳେ ବଢ଼ିଯାଏ, ତ ଏମ୍ପ୍ଲୟୀମାନଙ୍କ ପକେଟକୁ ମାଡ଼ ପଡ଼େ। ତ ସେଥିପାଇଁ ତାଙ୍କର ପକେଟକୁ ମାଡ଼କୁ ଟିକେ କମେଇବା ପାଇଁ, ଇମ୍ପାକ୍ଟ କମେଇବା ପାଇଁ ତ ଆମର ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ମହଙ୍ଗା ଭତ୍ତା ପୁଣି କାହା ଉପରେ ଡିପେଣ୍ଡ କରାଯାଏ? ଦେଶର ମୁଦ୍ରାସ୍ଫୀତି, ତା ସହିତ ଟ୍ରେଜର ବର୍ଡ଼ନ ସବୁ ଦେଖି ସାରିଲା ପରେ, ଫାଇନାନ୍ସିଆଲ ବର୍ଡ଼ନ, ତ ତାପରେ ସରକାର 2%, 3% ନା 4% କ'ଣ କରିବେ, ସେଟା ସେ ଡିସାଇଡ଼୍ କରିବେ। ତ ଯେ ପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗ ଲାଗୁ ହେଇନି, ତ ସେ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଆଧାରରେ ହିଁ ଡିଏ ଗଣନା କରାଯିବ। ତ ଆଉ ଗୋଟେ ବଡ଼ କଥା ହେଉଛି, ଯେ ପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନର ଆୟୋଗ ଲାଗୁ ହେଇନାହିଁ, ସେଥି ପର୍ଯ୍ୟନ୍ତ ତ ଆମକୁ ସେଭେନ୍ଥ ପେ କମିଶନ ଅନୁସାରେ ଆପଣଙ୍କୁ ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା କାଲକୁଲେସନ୍ କରାଯିବ। ତ ସେଠି ଆପଣଙ୍କର କିଛି ଆପଣ କରିପାରିବେନି କି ଆପଣ ଏଇଥ୍ ପେ ହିସାବରେ ମିଳିବ, ସେଇଟା ନୁହେଁ। କାରଣ ଆମର ଏଇଥ୍ ପେ କମିଶନର ଯେଉଁ ଆୟୋଗଟା ଆମର ନଭେମ୍ବର 3, 2025ରେ ଗଠନ କରାଯାଇଥିଲା। ନଭେମ୍ବର 3, 2025ରେ ଗଠନ କରାଯାଇଥିଲା। ତ ସେମାନଙ୍କୁ ସୁପାରିଶ କରିବା ପାଇଁ 18 ମାସର, 18 ମନ୍ଥର ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି କି 18 ମନ୍ଥର ଡେଡ଼ଲାଇନ୍ ଦିଆହେଇଛି। ତ ତା ଭିତରେ ସେମାନେ ସବୁ ସଂଗଠନ, ତା ସହିତ ୟୁନିୟନ ମାନଙ୍କ ସହିତ ବାରମ୍ବାର ମିଟିଂ କରିବେ। ତା ସହିତ କ'ଣ ତାଙ୍କର ଦାବି ରହୁଛି, ସେକୁ କଲେକ୍ଟ କରିବେ। ଅପିଲକୁ କଲେକ୍ଟ କରିସାରିଲା ପରେ ତାପରେ ସେମାନେ ସେକୁ ଆନାଲାଇଜ୍ କରିବେ, ଭେରିଫାଇ କରିବେ କେଉଁଟା କେତିକି ବଢ଼ିବା ଦରକାର। ତ ତାପରେ ସେମାନେ ସୁପାରିଶ କରିବେ। ତ କହିବାକୁ ଗଲେ ନଭେମ୍ବରରୁ ଯଦି ଆମେ ହିସାବ କରିବା, ଆଜି ହେଉଛି ଆମର ଅଗଷ୍ଟ ମାସ, ତ ଅଗଷ୍ଟ ମାସର ଲାଷ୍ଟ ଆଡ଼ିଆ ହେଇଗଲାଣି। ତ ନଭେମ୍ବରରୁ ଆମେ ଯଦି ହିସାବ କରିବା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ତ ଆମର ହେଇଯାଉଛି 9 ମାସ, ପ୍ରାୟ 9 ମନ୍ଥ ହେଇଗଲାଣି। ଆଉ ରହିଲାଣି ଆମର 9 ମନ୍ଥ। ତ ଆହୁରି 9 ମନ୍ଥ ରହିଲାଣି। ତ କହିବାକୁ ଗଲେ 9 ମାସ ଟାଇମ୍ ଅଛି, 10 ମାସ କମ୍ ଗୋଟେ ମାସ। ତ 9 ମାସ ଟାଇମ୍ ରହୁଛି। 9 ମାସ ଯଦି ଆମେ ଦେଖିବା, September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, କହିବାକୁ ଗଲେ ଜୁନ୍ 2027, 2027ରେ ଆମର ସେ ସୁପାରିଶ କରିବେ। ତ ତାପରେ ସରକାର କିଛି ଦିନ ଟାଇମ୍ ନେବେ। ସରକାର ମିନିମମ୍ ବି ସେ 4-5 ମାସ ନେବେ। ତ 2028 ପାଖାପାଖି ଆସପାସରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କର ଦେଖିପାରୁଥିବେ, ଏଇଥ୍ ପେ କମିଶନର କେତେ କେତେ ବଢ଼ିବ, ତ ସେଇଭଳି ଏଇଟା ଡିସାଇଡ଼୍ ହେଇଯିବ। ତ ସେଥି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଗୋଟେ ଖୁସି କଥା କି ଆପଣ ପିଛଲା ଭାବେ 1 ଜାନୁଆରୀ 2026ର ଆପଣଙ୍କର ଯେତେ ରହୁଛି, ଯେତେ ବି 2028 ଲାଗୁ ହଉ କି 2027 ଲାଗୁ ହଉ, ତ ଆପଣଙ୍କୁ ପିଛଲା ଭାବରେ 2026 ଜାନୁଆରୀ ପାଖରୁ ଆପଣଙ୍କର ପଇସାଟା ମିଳିଯିବ। ଡିଏ ମଧ୍ୟ ସେଇ ହିସାବରେ ମିଳିଯିବ। କିନ୍ତୁ ଡିଏ ଗଣନାଟା ବର୍ତ୍ତମାନ ସେଭେନ୍ଥ ପେ କମିଶନ ହିସାବରେ ହେବ, ସେଭେନ୍ଥ ପେ କମିଶନ ହିସାବରେ ହେବ। ତ ଏଠି ଆପଣଙ୍କର ଏଇଥ୍ ପେ କମିଶନ ଲାଗୁ ହେବ ନାହିଁ। ବାରି ବାରିକି ସେ ମୁଁ ଆପଣଙ୍କୁ ସବୁ ଜିନିଷ ଟେକ୍ନିକ୍ କହିଦେଲି କି ଆମର ଡିଏ କାହା ଉପରେ କାଲକୁଲେସନ୍ କରାଯାଏ, ଡିଏ କାହିଁକି ବଢ଼େ, କାହାର ବଢ଼େ, ବର୍ଷକୁ ଦୁଇଥର ବଢ଼େ, କେବେ କେବେ ଟାଇମ୍ ଲାଇନ୍ ରହୁଛି। ତ ବର୍ଷକୁ ଯଦି ଆମର ଦୁଇଥର, ଜାନୁଆରୀ ଫେଜ୍ର କେବେ ଆନାଉନ୍ସମେଣ୍ଟ ହୁଏ, ଆମର ଜୁଲାଇ ମାସର ଫେଜ୍ରେ କେବେ ହୁଏ, କି ଏଥର କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ହେବ, ସେଥିପାଇଁ ସବୁ କଥା ମୁଁ ଟେକ୍ନିକ୍ ବାରିକି ସେ କହିସାରିଛି। ତ ଏହା ପୂର୍ବରୁ ମୋଦି ସରକାର ମାର୍ଚ୍ଚ ଏପ୍ରିଲରେ ମହଙ୍ଗା ଭତ୍ତାରେ 2% ବୃଦ୍ଧି, ମୁଁ ଆପଣଙ୍କୁ କହିଥିଲି 2, 3, 4, ତ ଏଇଆରି ଭିତରେ ହିଁ ସରକାର ବଢ଼େଇଥାନ୍ତି। ତ ମାର୍ଚ୍ଚ ଏପ୍ରିଲ ମସିହାରେ ମହଙ୍ଗା ଭତ୍ତାରେ 2% ବୃଦ୍ଧି ହେଇଥିଲା। ତ ଯାହାଦ୍ୱାରା ଆମର ଡିଏଟା 58%ରୁ ବୃଦ୍ଧି ପାଇ 60 ହେଇଥିଲା। ପୂର୍ବରୁ 58% ଥିଲା, ବର୍ତ୍ତମାନ ଏଟା 60% ହେଇଗଲା। ତ ଉପଭୋକ୍ତା ମୂଲ୍ୟ ସୂଚାଙ୍କ CPI IW ତଥ୍ୟ, ତା ସହିତ ମହଙ୍ଗା ଦର ସ୍ଥିତିକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଏଥର ଆମର ଯେଉଁ ମହଙ୍ଗା ଭତ୍ତାଟା 2ରୁ 3% କହିବାକୁ ଗଲେ ବୃଦ୍ଧି ପାଇପାରେ। ଯଦି ସରକାର 3% କରନ୍ତି, ତେବେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ମୋଟ ମହଙ୍ଗା ଭତ୍ତା ମୂଳ ଦରମା, ବେସିକ୍ ସାଲାରୀରେ ତ 63% ତାଙ୍କର ବଢ଼ିଯିବ। ତ ଯଦି 3% ହେଲା, ତ 60 ଅଛି, 60ରୁ ଆମେ 3% ଆଡ଼୍ କରିଦେଲେ 63% ହେଇଯିବ, 63% ଆମର ହେଇଯିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଛି ମତାମତ ଜଣାଇବେ। ତ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ସେଟା ଆପଣ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ସେଟା ମଧ୍ୟ ଆପଣ ମେନସନ୍ କରିପାରିବେ। ଏହା ଥିଲା ମହଙ୍ଗା ଭତ୍ତାକୁ ନେଇ ଆସିଥିବା ଗୋଟେ ଖୁସି ଖବରର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.